ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପଲ୍ଲବୀ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ଟ ପଲ୍ଲବୀ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ବର୍ତ୍ତମାନ ଆଜିର ଭିଡ଼ିଓଟା ହେଉଛି ଦଣ୍ଡ ନାଚ ଉପରେ। ତ ଯେହେତୁ ଆମେ ପଳେଇ ଆସିଛୁ ବିଶାଖାପାଟଣାରୁ ବ୍ରହ୍ମପୁର, ବ୍ଲଗ୍ ତ ଆପଣମାନେ ଦେଖିଥିବେ। ତ ବର୍ତ୍ତମାନ ଆମେ ଏବେ ଆସିଛୁ ମାମୁଁଙ୍କ ଘରକୁ, ଦଣ୍ଡ ନାଚ ହେଉଛି। ତ ଆଜିର ବ୍ଲଗ୍ଟି ଦଣ୍ଡ ନାଚ ଉପରେ। ତ ଭିଡ଼ିଓଟିକୁ ସ୍କିପ୍ ନ କରି ଲାଷ୍ଟ ଯାଏଁ ଦେଖନ୍ତୁ। ଶୋଇ ପଡ଼ିବ, ଶୋଇ ପଡ଼ିବ।
ସକାଳୁ ସକାଳୁ ଆମମାନେ ବାହାରି ପଡ଼ିଛୁ ମାମୁଁଙ୍କ ଘରକୁ, କାହିଁକିନା ଆଜି ମାମୁଁଙ୍କ ଘର ଦଣ୍ଡ ନାଚ ହେବ। ତ ଏଠି ଆମମାନେ ସକାଳୁ ବାହାରିଛୁ ମାମୁଁଙ୍କ ଘରକୁ। ପ୍ରଥମେ ଯାଇକି ପହଞ୍ଚିବା ମାମୁଁଙ୍କ ଘରେ, ତାପରେ ଆମମାନେ ଦେଖିବା ଦଣ୍ଡ ନାଚ କେମିତି ହୁଏ, ଗଞ୍ଜାମର ପ୍ରସିଦ୍ଧ ଦଣ୍ଡ ନାଚ।
ବୋଉ ଯାଇଛି କଦଳୀ ଆଣିବ। କଣ ଆଣିବ?
ତ ରାସ୍ତାରେ ଆମେ ପୂଜା ପାଇଁ ଯାହା ଦରକାର ଟିକେ କଦଳୀ, ଫ୍ରୁଟ୍ସ ବଗେରା ସବୁ ନେଲୁ।
ହଁ, ଚିନି ଟିକେ ପକେଇଦିଅ ଉପରେ।
ଆଉ ରିଉ ଏଠି ଆମର ଟିକେ ବ୍ରେକଫାଷ୍ଟ କରୁଛି, ବ୍ରହ୍ମପୁର ଫେମସ୍ ପୁରୀ ଉପମା। ତ ଆମମାନେ ଆସି ପହଞ୍ଚିଗଲୁ ମାମୁଁଙ୍କ ଘରେ। ଏବେ ଠାକୁର ଆସିବେ। ତ ଦେଖନ୍ତୁ ଠାକୁରଙ୍କୁ କେମିତି ବନ୍ଦାପନା କରାଯାଏ।
ପୂଜା ସାମାନ ତିନି ସେଟ୍ ରଖା ହେଇଥିବ ହେଲା, ଗୋଟେ ସେଟ୍ ଆଣ। ଝାଡ଼ି ଝାଡ଼ି ଶୁଣିଲେ ଝାଡ଼ି।
ତ ବର୍ତ୍ତମାନ ଏବେ ଠାକୁର ଆସିଲେ, ବନ୍ଦାପନା ସରିଲା। ବର୍ତ୍ତମାନ ସେ ବି ଯାଇଛନ୍ତି ଗାଁ ବୁଲେଇକି ଆସିବେ। ତ ଟିକେ ସମୟ ରେଷ୍ଟ କଲା ପରେ, ମାନେ 12:30 କି 2ଟା ପରେ ଧୂଳି ଦଣ୍ଡ ହୁଏ। ତ ସେଇ ସେମାନେ ଯାଇଛନ୍ତି ରେଷ୍ଟ ପରେ ରେଷ୍ଟ କରିବା ପାଇଁ। ତ ଏବେ ଆମମାନେ ଯିବୁ ଲଞ୍ଚ କରିବା ପାଇଁ। ତ ଲଞ୍ଚରେ କ'ଣ କ'ଣ ରୋଷେଇ ହେଇଛି, ଚାଲନ୍ତୁ ଦେଖିବା। ତ ଲଞ୍ଚରେ ଆମର ନର୍ମାଲି ଭାତ, ଡାଲି, ତରକାରୀ ଆଉ ଟମାଟୋ ଖଟା ହେଇଥିଲା, ଏମିତି ଘର ଲୋକ ଖାଇବା ପାଇଁ। ତ ବର୍ତ୍ତମାନ ଏବେ ଆରମ୍ଭ ହେବ ଦୋଳି ଦଣ୍ଡ। ତ ସବୁଟା ଭିଡ଼ିଓ ତ ଗୋଟେ ପାର୍ଟରେ ମୁଁ ଦେଇପାରିବିନି, ନେକ୍ସଟ ପାର୍ଟ ଆସିବ। ତ ନେକ୍ସଟ ପାର୍ଟ ପାଇଁ ୱେଟ୍ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନ୍ୟୁ ଗୋଟେ ଫ୍ରେଶ୍ ବ୍ଲଗ୍ରେ।